ଏ ମୁଇଁ ବଡ଼ା ଦିନକୁ ଭେଟ ହେଲି ରେ ଧନୁ। ତମର ମୁହଁକୁ ନାଇଁ ଦେଖିଥାଇ ହୋ ରାଣୀ। ମୋକେ ହଠାତ୍ ବେଦନା ଖାଇଦେଲା ରେ। ଦମଖାରେ ରାଣୀ।
ଏ ମକର, ଝିଅର ଜନମ ହେଲା ପର ଘର।
ତମେ ଯେନ୍ ଦିନୁ ଖଟିଗଲ ରେ ମକର, ମୁଇଁ ଯେନ୍ ଦିନୁ ଖଟିଗଲି, ସେ ଦିନୁ ଦେଖ ତ, ଆଜ୍ ମୁଇଁ ଦେଖୁଛେଁ, ମୋର୍ ଜୀବନ କେନ୍ତା କରି ହେବା।
ଗେହ୍ଲେଇ ରାନୀ ଗୋ ମୋର୍, ଫୁଲେଇ ରାନୀ ରେ ମୋର୍, ସୁଖେ ରହେବୁ ଯା ତୋର ଶାଶୁ ଘରେ। ବାପା, ମା, ବାପା ମାନେ ଝିଅ ମାନକେ କହେସନ୍ କି ଗେହ୍ଲେଇ ରାନୀ ରେ ମୋର୍, ଫୁଲେଇ ରାନୀ ରେ ମୋର୍, ସୁଖେ ରହେବୁ। ଗେହ୍ଲେଇ ରାନୀ ରେ ମୋର୍, ଫୁଲେଇ ରାନୀ ରେ ମୋର୍, ସୁଖେ ରହେବୁ। ଇମାରେ ଇଟା କେନ୍ତା ହେଲା? ସଜନୀ, ସଜନୀ ବୋଲି। ତମକୁ ଦେଖି ବଡ଼ା ଦିନ ପରେ ତମର ମୋର୍ ଭେଟ ସାକ୍ଷାତ। ତମେ ଥିଲ କାହିଁ ରେ ମକର, ଆମେ ଥିଲୁ କାହିଁ?
ନାହିଁ।
ଆମେ ଦୁଇ ଲୋକ ଗୁଟେ ଖଟେ ଶୁଆ ଶୁଇ ରେ ମକର। ତୁମର ବାଲ ପାଚି ଗଲା କାହିଁ?
ଏ ମାନେ କହନା ରେ ମକର, ମେଡିକାଲ ରୋଗୀ କରି ଦେଖ, ଇ ରାଣୀ ତ ସକାଳୁ ଫରଫର, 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 ଫରଫର ଉଡୁଥିଲା।
ଏ ମା, ଇତାର ସତୁନ ଫେର ମୁଇଁ ଭୂତି ଗୋଟେ ଲଗେଇ ସବୁଦିନ ପହରେ ପହରେ ବେଟି।
ଖଣେ ଦେଲେ ସେ ଲଟକୁଛେ, ନେଲେ ଚିଚା ଚିଚା।
ମକର, ଇ ଶ୍ରାବଣର ଝରି ରାତି ବାଜୁଛେ ମାଦଳରେ ମକର, ମକର ମୋର ବୋଲ। କି ତୁମେ କି ରାତି କେନ୍ତା ଢଙ୍ଗେ ଆଇଲ?
ହୋ ତୁମେ।
ହୟ ହୋ ତୁମେ କି ରାତି କେନ୍ତା ଢଙ୍ଗେ ଆଇଲ?
କାହିଁ ଆସିଛ ତୁମେ ଏତ୍କି ରାତି?
ମକର ଏ, ତମକେ ମୁଇଁ କଥା ପଦେ କହାମି ବୋଲି ମୋର ମନ ସେ ଲାଗୁଛେ।
ସତେ?
ତମେ ଯଦି କିଛି କଥା ନାଇଁ କହ ବୋଲେ, ତମକେ ଗୋଟେ ମୁଇଁ ଗୁପ ଭାବେ।
ମା, ମକର ସାଙ୍ଗ କହିଲେ ମୁଇଁ କାହିଁ ବୋଲି କହତି? ତୁମେ ଯାହା କହିବାର ମକର, ଖୁଲି ଖୁଲା କରି।
ତମର ଘରେ କିଏ କିଏ ଅଛନ୍?
କିଏ ନାଇଁ ନା।
ଏ ମା, ସେ ତମର କାକି ମରିଗଲା ବୋଲୁଥିଲେ।
ନାଇଁ ମା। ଶୁଇଛନ୍।
ସେ କହୁଛନ୍।
ବାଇରି ଲୋକରେ ସୋର ସୁତା କିଛି ନାଇଁ ନା। ହଁ। ମାନେ, 5 ଦିନ ତ
ଏ ମା, ହେଲେ
5 ଦିନ ନାଇଁ ବାହାରେ ନା।
ଆଉ ନାଇଁ ରେ ମକର, ଏନ୍ତା ଶୁଇଥିସନ୍, ଶୁଇଥିସନ୍, ଏନ୍ତା ଦୁଃଖ ଦୁଃଖ ଟଙ୍କା ଟଙ୍କା ଖଟେ ପିସାବ କରିଦେସନ୍।
ଏକା କରିଦେସି? ଏ ଛି ରେ। ଏ ମୁତି ଓଷୋ ନାଇଁ ପାଇବା। ମୋର୍ ଲଗେ ତିନି ଛାଣି ସାରତା।
ହଁ, ହେଟା
ଆମ ଗାଁ ଦୁଇଟା କେତେ ନା?
ତିନିଟା ଲୋକ ଛାଣା ନାଇଁ, ଏବେ ଗୋଟେ କରିଛି। କହୁଛେଁ ଆଗୋ ଇ ଦୁତିକା ବଇଲେ ଶୁଣଲ ସହି, କଥା କଥା
କୁହ, କାହିଁ? ଆଗୋ ପଦେ ପଦେ କହ ମୋ କାନ୍ତରେ କହ।
କୃଷ୍ଣଚନ୍ଦ୍ର ଥାନେ ମାଟି ହରିବ ରଙ୍ଗେ।
ବେଶରମି ଲେଖେ କଥା ହେଇଯାଉଛ ଭାଇ।
କୃଷ୍ଣଚନ୍ଦ୍ର ଥାନେ ମାଟି ହରିବ ରଙ୍ଗେ।
ବେଶରମି ଅଲାଜୁକ ମାନେ ହେନ୍ତା କଥାବାର୍ତ୍ତା।
ଇଟା ମୁଇଁ ଖରାପ କଥା କହୁଛି?
ନାଇଁ। ହେ ପିଲା କଥା ମତେ କହି ଆସୁଛେ ଭାଇ।
ଆଗୋ।
ଆଗୋ ରାଧିକା ବୋଇଲେ ବାଇକି ହେଲୁ। ଆଗୋ ଏ ପାପ ଚରିତ୍ର କାହିଁ ଶିଖିଲୁ?
ମୋର ମା, ଇଟା କେନ୍ତା ରେ ପାପ କଥା?
ଏଇଟା ଭଲ କଥା କହୁଛ।
ପରର ପିଲା, ପରର ଟୁକେଲକେ ଭଗବାନ ଛାତି ତଲେ ଲେଖି
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା।
ହଏ।
ଆଗୋ ଶ୍ରୀକୃଷ୍ଣ ଅଟନ୍ତି ମାନ୍ୟ ଭଣଜା। ଖାଇ ଖାଇ ଘରକେ ଭିତରକେ ପଶି ଆସିଛି। ସିଧା ସିଧା ପଡ଼। ମକର ସାଙ୍ଗ କରି ଘରକେ ପଶେଇଦେଲି ଯେ, ନହେଲା ନହେଲା କଥା କହି ଆସୁଛି।
ମକର ଘରକେ କେନ୍ତା କରି ନୂଆ ଖାଲ, କେନ୍ତା କରି ଗଣେଶ ପୂଜା, ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା, ହେ କାର୍ତିକ ପୂର୍ଣ୍ଣିମା କେନ୍ତା କରି ଯାଉଛ ମକର? ହେ କଥାବାର୍ତ୍ତା ସିନା ହେତା। କେହି କଥା, କେହି ଆନିକରି ଦେଖ।
ଦରମିଆନ ଏନ୍ତି ବାହାରିଆ ବାଟନୁ ଝାଡ଼ମି, ଭିତରକେ ସମୟ ନାଇଁ ଦେଲେ। ବାହାରିଆ ବାଟନୁ ମାରି ଦେବି ଆର୍ ମୁଇଁ ମାରି ଦେବି।
ମତେ ମାରବା ଲାଗି
ଇଟା କେନ୍ତି କରି ମରାମରି ହେବ?
ନେଇ ଗଲେ, ନେଇ ଗଲେ।
ମତେ ମାରବା ଲାଗି ଇଟା।
ହଁ।
ସେ ଇ ତମେ ଦୁଇ ଲୋକ ମରଲେ କେସ୍ କାହାକେ ହେବା?
ତୋକେ ହେବା।
ତମେ ପର ପିଲାକେ ବୁଲାବ।
ଆଗୋ ଶ୍ରୀକୃଷ୍ଣ।
ମାରବି ନା।
ଏ, କଥା ରଖିଦେ।
ଲୁକି ଦେସି ଲୋକ। ଲୁକା, ଲୁକା, ଲୁକା। ଲୁକି ଦେବି ନା ଛାଣେ।
କେନ୍
ପାକର ଭିତରେ ଭରସେ।
କେନ୍ ପାଖ?
ଆମ ଭିତରେ।
ଏ ମାତା, ଘର ପାଲା ଦେଖ, ମଧୁଆଟା ନାଗି ଗୋ, ହେ ବଡ଼ ପାକର ଧରି।
ଆଗୋ ତାଙ୍କର ନାମେ କହିଲେ ପାଉଲ। ଏ ମା ନ ଜାନି କଣ କହିଥିବେ ପୁଣି। ଟିକେ ଗୋ।
ପତି ଥାଉ ଯେ ତିରି କରଇ ଅନ୍ୟ ପତି। ପତି ଥାଉ ଯେ ତିରି କରଇ ଅନ୍ୟ ପତି।
କିଛି ନାଇଁ କରେ।
ସଂସାରେ ନାହିଁ ତାର।
ସତୀ ରଜବତୀ।
ଦୂତୀ ଜାଣିଥାରେ ହେ ପର ପୀରତି ବିଷମ।
ସତେ ତମେ ମୋର ଘରର ଲୋକ ବାଡ଼ି ନେଇ।
ଆଉ ମତେ ବେଜାରୁଡ଼ି କରବା ତମକୁ ଭଲ ଲାଗେ?
ଯଦି ମତେ ଭଲ ପାଉଛ ବାଡ଼ି।
ଦିଅ।
ଇଜନ କେନ୍ତା ହବା ଆଜ୍ଞା, ବାଡ଼ି ଘରେ ଦେବା ଯେ?
ଆଗ ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ସେ ଗୌତମ ନାରୀ। ପର ପ୍ରୀତି କରି ଅହଲ୍ୟା ସୁନ୍ଦରୀ ଗୌତମ ନାରୀ। ସେ ତ ହୋଇଲା ରହି ପାଷାଣ। ସେ ତ ହୋଇଲା ରହି ପାଷାଣ। ଜାଣିଥାରେ ପର ପୀରତି। ତ୍ରେତୟା ଯୁଗରେ ଅହଲ୍ୟା ନାମୀ ତିନି ବ୍ରହ୍ମାଣ୍ଡରେ ଗୋଟିଏ ସୁନ୍ଦରୀ ଥିଲେ।
ଏ ମୁଇଁ ବି ମୋର ବ୍ଲକ ତି ପଞ୍ଚାୟତ ତି ଗୁଟେ ସୁନ୍ଦରୀ ଥିଲି।
ବାସୁକେ ସୁନ୍ଦରୀ। ଅହଲ୍ୟା ରୂପ ଯୌବନକୁ ଦେଖିକି ସ୍ୱର୍ଗର ଦେବତା ମାନେ ଥରହର
ମୋର ବି ରୂପ ଯୌବନକେ ଦେଖିକରି ତାର ସୁଗେ ଆଚ୍ଛା ଆଚ୍ଛା ଲୋକମାନେ
ଦିନେ ଅହଲ୍ୟା ରୂପ ଯୌବନକେ ସହି ନାଇଁ ପାଇଲେ ଇନ୍ଦ୍ର ରାଜା, ସୂର୍ଯ୍ୟଦେବ ଆସିକରି ଛଳନା କରି କରି ଅହଲ୍ୟା ସଙ୍ଗେ ପୀରତି କରିଥିଲେ। ହେ ପର ପୀରତି କରିଥିଲେ ବୋଲି କରି ତାଙ୍କର ସ୍ୱାମୀ ଗୌତମ ଋଷିଙ୍କର ଶାପରେ ଅହଲ୍ୟା ପାଷାଣ ହେଇଥିଲେ।
ନେ ଗୋ, ନେ ପିଟବା ତାର। ଏ, କହୁଛୁ ନା, ବାଡ଼ି।
ଆଗୋ ବୃନ୍ଦାବତୀ ନାମେ ସେ ମହାସତୀ। ମା ବୃନ୍ଦାବତୀଙ୍କର ସ୍ୱାମୀ, ବୃନ୍ଦାବତୀ କିଏ ଜାଣିଛ? ତୁଳସୀଙ୍କର ସ୍ୱାମୀ ଥିଲେ ଜଳନ୍ଧର ଦାନବ। ଦାନବ ଅନ୍ୟାୟ ଅତ୍ୟାଚାର କରୁଥିଲେ ମଧ୍ୟ ତାର ମୃତ୍ୟୁ ନାଇଁ ହେଉଥାଏ। ବୃନ୍ଦାବତୀ ମା ସତୀ ସ୍ତ୍ରୀ ଥିଲେ ବୋଲି। ଯଦି ମା ସତୀ ଥିବେ, ବିଶ୍ୱ ବ୍ରହ୍ମାଣ୍ଡରେ ତାକୁ ସ୍ୱାମୀକୁ ମାରିଲା ବାଲା ଜନ୍ମ ନେଇ। ବୁଝିପାରୁଛ? ମା ସତୀ ଥିଲେ ବୋଲି ଜଳନ୍ଧର ଦାନବର ମୃତ୍ୟୁ ନାଇଁ ହୋଇଥାଏ। ଆଗୋ ପାର୍ବତୀ ପତି ପ୍ରଭୁ ପଞ୍ଚାନନ। ମହାଦେବ ସହି ନାଇଁ ପାରଲେ ଦାନବର ଅନ୍ୟାୟ ଅତ୍ୟାଚାରକେ, ଆଉ ଦିନେ ଦାନବ ସଙ୍ଗେ ଯୁଦ୍ଧ କରିଛନ୍। ଇଆଡ଼େ ମହାଦେବ ମଧ୍ୟ ନାଇଁ ହାରବାର, ସିଆଡ଼େ ଜଳନ୍ଧର ମଧ୍ୟ ନାଇଁ ହାରବାର। କିଏ କାହାଠାରୁ କମ ନାଇଁ ନା। ଦାନବର ମୃତ୍ୟୁ ନାଇଁ ହଉଛି କି ମହାଦେବଙ୍କର ମୃତ୍ୟୁ ନାଇଁ ହଉଛି। କାହିଁକି ନାଇଁ ହଉଛି ଜାଣିଛ? ଆଗ ସତୀତ୍ୱ ବଳରେ ଦୁହେଁ ବଳିଆନ। ସତୀତ୍ୱ ବଳରେ ଦୁହେଁ ବଳିଆନ।
ଜଳନ୍ଧର ଦାନବ ମୃତ୍ୟୁ ନେଇ ହଉଛି। ମା ପାର୍ବତୀ ସତୀ ସ୍ତ୍ରୀ ଥିଲେ ବୋଲିକରି ମହାଦେବଙ୍କର ମୃତ୍ୟୁ ନେଇ ହଉଛି।
ମୁଇଁ ବି ତ ସତୀ, ମୋର ମନୁଷ ମାନେ ଗୁଟେ ନେ ମରବା।
ଆଉ ତୁମେ ଏ କାହ୍ନୁ କଥା କହୁଛ, ଏ କାହ୍ନୁ କାଣା କଲେ ଜାଣିଛ? ଆଗ ଏଣେ କପଟିଆ କପଟ କଲେ। ଜଳନ୍ଧର ରୂପ ନିଜେ ଧରିଲେ ବୃନ୍ଦାବତୀ ହରେ। ଜଳନ୍ଧରକେ ମାରବା ପାଇଁ ଗୋଳକ ବିହାରୀ ବିଷ୍ଣୁ ଜଳନ୍ଧର ରୂପ ଧାରଣ କଲେ। ଯେନ୍ ଦିନ ବୃନ୍ଦାବତୀ ସଙ୍ଗେ ରମଣ କରିଛନ୍, ଆଗ ସତୀ ଭ୍ରଷ୍ଟ ହେଲା ତାକ ବିଚାର କଲା। ସତୀ ଭ୍ରଷ୍ଟ ହେଲା ତାକ ବିଚାର କଲା। ପିତା ପର ପୀରତିର ବଳ, ପିତା ପର ପୀରତିର ବଳ ଯାଉଥାଏ ପର ପୀରତି ମକର, ମୋର କଥା ବୁଝିପାରୁଛ କି ନାଇଁ? କାଣା ବୁଝିଲ?
ବୁଝୁଛେଁ, ତମେ ଯେନ୍ କଥା କହୁଛ ଯେ ଏଇଟା ହି ନାଇଁ ପାରେ ବୋଇଲାକେ ତ ବୁଝିଲି।
ଯେ